ଆଜି ଆମେ ସେଟ୍ 1ର 3 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ 2 ନମ୍ବର ପ୍ରଶ୍ନ ଡିସ୍କସନ୍ କରିଦେଇଛି। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ପିଲାମାନେ ତମେ ଫାଷ୍ଟ କରି ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ତମେ ପାଇପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ପିଲାମାନେ, ଉପପାଦ୍ୟ ଏଇଟା ହେଉଛି ଉପପାଦ୍ୟ 6। ବହୁତ ପିଲାଙ୍କର ଉପପାଦ୍ୟଟି ବୁଝିବାରେ ବହୁତ କଷ୍ଟ ଥାଏ। ଆଜି ଆମେ ଉପପାଦ୍ୟ ଡିସ୍କସନ୍ କରିବା, କେମିତି ଆମେ ମାର୍କ ଟେକିଂ। ଯଦି କିଛି ବି ଉପପାଦ୍ୟ ତମେ ଏଇ ଉପପାଦ୍ୟଟି ପ୍ରାକ୍ଟିସ୍ କରିନ, ପରୀକ୍ଷାରେ ଆସିଗଲା, ତାହେଲେ ଟୋଟାଲ ତମେ ଭାବିନେଲ ଯେ କ'ଣ ନା ମୋ ମାର୍କ କଟିଗଲା, ଏଥିରେ ଆସିବନି। କିନ୍ତୁ ମୁଁ ଆଜି ତମକୁ ବତେଇବି, ଯଦି ତମକୁ କିଛି ବି ଉପପାଦ୍ୟଟି ପ୍ରାକ୍ଟିସ୍ କରିନ, ତାହେଲେ ପରୀକ୍ଷାରେ ପଡ଼ିଯାଇଛି, କେମିତି ତାକୁ ତମେ ମାର୍କ ରଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍। ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜ ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଫାଷ୍ଟ ଆମେ ଚିତ୍ର ଅଙ୍କନ କରିଦେବା। ତାହେଲେ ଆମେ ଗୋଟେ ନେବା ତ୍ରିଭୁଜ ABC ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ନେବା DEF ତ୍ରିଭୁଜ। ତାହେଲେ ସେ କ'ଣ କହିଲା? ସେ କହିଲା ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁ। ତ ଏଇଠି ମନେ ରଖ, ଏଇ ତ୍ରିଭୁଜର ଦୁଇ ବାହୁ। ୟା ପୂର୍ବରୁ ଆମେ ଜାଣିବା ସାଦୃଶ୍ୟ କ'ଣ, ସର୍ବସମ କ'ଣ। ସାଦୃଶ୍ୟ ସର୍ବସମ ହେଉଛି ଏଇ ତ୍ରିଭୁଜର ବାହୁ ଯେତିକି ସେମି, ଏପଟ ତ୍ରିଭୁଜର ବାହୁ ସେତିକି ସେମି ହବ, ଆଉ କୋଣ ବି ସେତିକି ସେମି ହବ। ମାନେ ଗୋଟେ ଏଇଭଳିଆ ତ୍ରିଭୁଜ ଡିଟୋ ସେତିକି ସାଇଜର, ସେତିକି ଉଚ୍ଚତାର ଗୋଟେ ତ୍ରିଭୁଜ ଏପଟେ କରିବା ହେଉଛି, ସେଟା ହେଉଛି ସର୍ବସମ। କିନ୍ତୁ ସାଦୃଶ୍ୟ ହେଉଛି କ'ଣ ନା ଏମାନଙ୍କର ବାହୁର ଅନୁପାତ ଯଦି ସମାନ ହେଉଛି, ତାହେଲେ ତ୍ରିଭୁଜଟି ସାଦୃଶ୍ୟ ହବ, ମାନେ ଏକା ହେବା ଦରକାର ନାହିଁ। ତାହେଲେ ଏଇଟା ଯଦି ଆମେ, ସେ କ'ଣ କହିଲା, ଏ ଦତ୍ତରେ ଆମେ କ'ଣ ଲେଖିବା? ଫାଷ୍ଟ ଆମେ ପ୍ରମାଣ କଲାବେଳେ ଦତ୍ତ ଲେଖୁ ପିଲାମାନେ। ତେଣୁକରି ଦତ୍ତରେ କ'ଣ ଲେଖିବା ନା ଲେଖିବା ଯେ ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଏଇ ତ୍ରିଭୁଜର AB ବାହୁ, ଏ ତ୍ରିଭୁଜର ଡି ବାହୁ ହେଉଛି ଅନୁରୂପ, ତେଣୁକରି ତାଙ୍କର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତା ମାନେ ଆମେ ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DF ରେ ତା ଅନୁରୂପ ବାହୁ କ'ଣ? ଏତିକି ତ ପିଲାମାନେ ତମେ କରିପାରିବ, ଚିତ୍ର ଆଙ୍କି ପାରିବ, ଆଉ ତାର ଯାହା ଦେଇଛି ତାକୁ ଏଠି ଲେଖିପାରିବ। AB by DE ସମାନେ, ଆଉ ଗୋଟେ ଅନୁରୂପ ବାହୁ ନେଇଯିବା AC, AC ର ଅନୁରୂପ DF, ତାହେଲେ AC by DF ଲେଖିଦେବା। ଦତ୍ତ ଏତିକି ଦେଇଛି। ଆଉ କ'ଣ ଦେଇଛି? ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ। ତାହେଲେ ଏମାନଙ୍କର ବାହୁମାନ ଅନ୍ତର୍ଗତ, ତାହେଲେ AB ବାହୁ ଆଉ AC ବାହୁର ଅନ୍ତର୍ଗତ କୋଣ କିଏ ନା ଏ କୋଣ। ସେଭଳି ଭାବରେ DE ଆଉ DF ବାହୁର ଅନ୍ତର୍ଗତ କୋଣ ହେଉଛି ଡି କୋଣ। ସେ ଦୁଇଟି କୋଣ ହେଉଛନ୍ତି ସର୍ବସମ। ସର୍ବସମ ମାନେ କ'ଣ? ସେ କୋଣ ଦୁଇଟିର ପରିମାଣ ସମାନ। ତାହେଲେ ଏତିକି ଆମର ଦତ୍ତ ଲେଖିବାର ଅଛି। ଚିତ୍ର ଆଙ୍କିଦେଲେ, ଦତ୍ତ ଲେଖିଦେଲେ, ତ ଲେଖିପାରିବ ନା ନାହିଁ ପିଲାମାନେ କୋଶ୍ଚିନ୍ରୁ ଏତିକି? ଏତିକି ଲେଖି ସାରିଲା ପରେ ଆମେ ଦତ୍ତ ପରେ କ'ଣ କରୁ ନା ପ୍ରମାଣୀୟ। ତାହେଲେ ପ୍ରମାଣୀୟ କେମିତି କରିବା ନା ପ୍ରମାଣୀୟ ଆମକୁ କ'ଣ ଦେଇଛି ଦେଖ, କୋଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ବୋଲି ସେ କହିଦେଇଛି। ତ ପିଲାମାନେ କନଫ୍ୟୁଜନ ହୁଅନ୍ତି ଯେ କୋଉଠୁ କୋଉ ପର୍ଯ୍ୟନ୍ତ ଦତ୍ତ ଲେଖିବୁ, କୋଉଠୁ କୋଉ ପର୍ଯ୍ୟନ୍ତ ପ୍ରମାଣ ଲେଖିବୁ। ଦେଖ ପିଲାମାନେ, ଏଇଠୁ ଏଇ ପର୍ଯ୍ୟନ୍ତ କମା ଦେଇଛି, ଆଉ ପ୍ରମାଣ କରିବା କହିଛି ଯେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ବୋଲି ପ୍ରମାଣ କର। ତେଣୁକରି ତା ଉପରଠୁ ଯୋଉତକ ରହିଲା ସବୁତକ ତମର ଦତ୍ତରେ ଯିବ, ଆଉ ଏଇ ଲାଷ୍ଟ ତକ ଯୋଉଠୁ କମା ଏପଟୁ ରହିଲା ସେ ତ ହେଉଛି ତ୍ରିଭୁଜର ସାଦୃଶ୍ୟ ଯୋଉଟା, ସେଇଟା ପ୍ରମାଣରେ ଆମେ ଲେଖିବା ଯେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ତାହେଲେ ଏଇଟା ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ଏଠି ଦିଟା ତ୍ରିଭୁଜ ଅଛି, ଏଠି ଆମେ କିଛି ଅଙ୍କନ କରିବା। ଯଦି ତମେ ପିଲାମାନେ ଚିତ୍ର କରିଦେଇକି ଏତିକି ଲେଖିଦଉଛ, ତାହେଲେ ତମକୁ 2 ମାର୍କ ମିଳିଯିବ। ଯଦି ତମକୁ କିଛି ପ୍ରମାଣ ଆସୁନି, ତାହେଲେ ତମେ କୋଶ୍ଚିନ୍ରୁ ଦତ୍ତ ପ୍ରମାଣ ଏଇଭଳି ଭାବେ ଲେଖିପାରିବ, ଚିତ୍ର ଆଙ୍କିଦେଲେ ତମକୁ 2 ମାର୍କ ମିଳିଯିବ। ଆଉ ଯୋଉ 3 ମାର୍କ ରହିଲା ସେଇଟା ପ୍ରମାଣରେ ମିଳିବ। ତେଣୁକରି ପ୍ରମାଣ କେମିତି କରିବା ଆମେ କୋଶ୍ଚିନ୍ଟାର। ସେଥିପାଇଁ ଆମେ କ'ଣ କରିବା ନା ଏଇଠି ଗୋଟେ ଅଙ୍କନ କରିବା ଗୋଟେ ତ୍ରିଭୁଜ। କ'ଣ କରିବା ନା PQR ଆଙ୍କିବା। ତାହେଲେ PQR ଆଙ୍କିବା କ'ଣ ପାଇଁ? ତମେ ତ କହିଥାନ୍ତ ପିଲାମାନେ ଜାଣିଛ, ଏଇ ଦିଟା ତ୍ରିଭୁଜକୁ ଆମେ ସାଦୃଶ୍ୟ କରିଦେଇଥାନ୍ତେ। ତାହେଲେ ସାଦୃଶ୍ୟ କରିଦେଇଥିଲେ। ଏଠି ଦେଖ ପିଲାମାନେ, ଏଇ ଦିଟା ତ୍ରିଭୁଜ ଅଲରେଡି ପ୍ରମାଣ କରିବା ପାଇଁ ଦେଇଛି ସାଦୃଶ୍ୟ, ତେଣୁକରି ଆମେ ଏଇ ଦିଟା ତ୍ରିଭୁଜର ସାଦୃଶ୍ୟ ବାହାର କରିପାରିବା ନାହିଁ। ସେଥିପାଇଁ ଆମକୁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, PQR ତ୍ରିଭୁଜ। କ'ଣ ପାଇଁ ଅଙ୍କନ କଲେ ତମେ ବୁଝିପାରୁଥିବ ଏଥର, କାରଣ ଏ ଦିଟା ତ୍ରିଭୁଜର ସାଦୃଶ୍ୟ ବୋଲି ପ୍ରମାଣରେ ଦେଇଦେଇଛି। ତେଣୁକରି ସେ ଦିଟା ପ୍ରମାଣ କରିବା ଆମେ, ତେଣୁକରି ସେ ଦିଟାକୁ ଆମେ ସାଦୃଶ୍ୟ କରିପାରିବା ନାହିଁ। ତେଣୁକରି ଆମେ କ'ଣ କରିବା, ଗୋଟେ PQR ତ୍ରିଭୁଜ ଅଙ୍କନ କରିବା। ଅଙ୍କନରେ ଆମେ ଲେଖିବା ଯେ PQR ତ୍ରିଭୁଜ ଅଙ୍କନ କରାଯାଉ, ତ୍ରିଭୁଜ PQR ଅଙ୍କନ କରାଯାଉ। କ'ଣ ବି ଅଙ୍କନ କରାଗଲା ଜାଣିପାରିଲ? ତାହେଲେ PQR ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି, ଯେହେତୁ ଆମେ PQR ତ୍ରିଭୁଜକୁ କାହା ସହିତ ସାଦୃଶ୍ୟ କରିବା ନା ABC ସହିତ। ABC ସହିତ ସାଦୃଶ୍ୟ କରିବାକୁ ହେଲେ ଆମର କିଛି ଏଲିମେଣ୍ଟ, ଏଇ ଦିଟାଙ୍କର କିଛି ମାନେ ଉପାଦାନ ସମାନ ଥିବା ଦରକାର। ତେଣୁକରି ଆମେ ଅଙ୍କନରେ ଆମର ଯାହା ରିକ୍ୱାର୍ଡ, ଯେଉଁ ଦିଟା ତ୍ରିଭୁଜ ସାଦୃଶ୍ୟ କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ସେଇ ଜିନିଷ ଗୁଡ଼ାକୁ ଆମେ ଅଙ୍କନରେ ନେବା। ତାହେଲେ ଆମେ ଏଠି କ'ଣ ନେବା ନା ପି କୋଣ ସାଙ୍ଗେ ଏ କୋଣକୁ ସମାନ କରିବା ଆଉ କ୍ୟୁ କୋଣ ସାଙ୍ଗେ ବି କୋଣକୁ ସମାନ କରିବା। ତାହେଲେ ଲେଖିଦେବା ଏ କୋଣ ସର୍ବସମ ପି କୋଣ ଏବଂ କ୍ୟୁ କୋଣ ସର୍ବସମ ବି କୋଣ। ଆଉ ଗୋଟେ ପିଲାମାନେ କ'ଣ କରିବା ନା PQ ବାହୁ ଡି ବାହୁ ସହିତ ସମାନ କରିଦେବା। ତମେ ପିଲାମାନେ ପଚାରିବ ଯେ PQ ସହିତ ଡି କ'ଣ ବି ସମାନ କରିବା, ଅଙ୍କନ ନେବା ନା। ଦେଖ ପିଲାମାନେ, ଯେତେବେଳେ ଆମେ ଫାଷ୍ଟ କ'ଣ କରିବା, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜକୁ ସାଦୃଶ୍ୟ କରିବା। ସାଦୃଶ୍ୟ କରିସାରିଲା ପରେ ଆମର ଦରକାର କ'ଣ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, ABC ତ୍ରିଭୁଜ, DEF ତ୍ରିଭୁଜ ସାଦୃଶ୍ୟ କରିବାର ଅଛି। ତେଣୁକରି ଆମେ ଯେତେବେଳେ ଫାଷ୍ଟ ଏଇ ତ୍ରିଭୁଜଟାକୁ ଆଉ PQR ତ୍ରିଭୁଜ ସହିତ ସାଦୃଶ୍ୟ କରିବା, ଆମର ତ ଏଇଟା ରିକ୍ୱାର୍ଡ ଆନ୍ସର ବାହାରିବନି। ସେତେବେଳେ ଆମେ କ'ଣ କରିବା, PQR ତ୍ରିଭୁଜ ସହିତ DEF ତ୍ରିଭୁଜକୁ ସାଦୃଶ୍ୟ କରିଦେବା। ତାହେଲେ ଆମେ PQR ସହିତ ABC ଟା ସାଦୃଶ୍ୟ ଯେହେତୁ, ଆମେ ଯେତେବେଳେ DEF ସହିତ PQR ସାଦୃଶ୍ୟ ହେବ, PQR ଜାଗାରେ ABC ପକେଇଦେବା, ଯାହାଫଳରେ ABC ଟା DEF ସହିତ ସାଦୃଶ୍ୟ ହେଇଯିବ। ତେଣୁ ସେଥିପାଇଁ PQR ତ୍ରିଭୁଜର ଗୋଟେ ବାହୁ DEF ର ବାହୁ ସହିତ ସମାନ ହେବା ଦରକାର। କାରଣ ତମେ କହିବ ବାହୁ ଖାଲି ସମାନ କରିଦେଲେ କ'ଣ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେଇଯିବ? ନା, ତାର କୋଣ ଦରକାର, ଅନୁରୂପ କୋଣ। ଯେହେତୁ ଏଠି ଏ କୋଣ ଦତ୍ତରେ ଦେଇଦେଇଛି, ଏ କୋଣ ସାଙ୍ଗେ ଡି କୋଣ ସମାନ। ଯେତେବେଳେ ଆମେ ଏଇ ତ୍ରିଭୁଜ ଏ ତ୍ରିଭୁଜ ସାଦୃଶ୍ୟ କରିବା, ସେତେବେଳେ ଏ କୋଣ ସାଙ୍ଗେ ପି କୋଣ ସମାନ ଅଛି, ବି କୋଣ ସାଙ୍ଗେ କ୍ୟୁ କୋଣ ସମାନ ଅଛି। ସେତେବେଳେ ଆମେ ଏ କୋଣ ଜାଗାରେ ପକେଇଦେବା ଡି କୋଣ, କ୍ୟୁ କୋଣ ଜାଗାରେ ପକେଇଦେବା ଏସବୁ, ବି କୋଣ ଜାଗାରେ ପକେଇଦେବା ଇ କୋଣ। ତାହେଲେ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସାଦୃଶ୍ୟ ହେଇଯିବ। ଆମେ PQR ବଦଳରେ ABC ତ୍ରିଭୁଜ ପକେଇଦେଲେ ଆମର ଯୋଉ ରିକ୍ୱାର୍ଡ ସାଦୃଶ୍ୟ ଦୁଇଟା ତ୍ରିଭୁଜ ABC ତ୍ରିଭୁଜ ଆଉ DF ତ୍ରିଭୁଜ ସାଦୃଶ୍ୟ ନିର୍ଣ୍ଣୟ ହେଇଯିବ। ତ ମୁଁ ଭାବୁଛି କ୍ଲିୟର, ତମେ ବୁଝିପାରୁଥିବ। ଏବେ ତାହେଲେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା ଫାଷ୍ଟ ମୁଁ କହିଛି କୋଉ ତ୍ରିଭୁଜ ନା ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ କ'ଣ ସାଦୃଶ୍ୟ ଅଛି। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ର ସାଦୃଶ୍ୟ କରିବା। ତାହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ କ'ଣ ସମାନ ଅଛି ଆମେ ନେଇଛେ ଅଙ୍କନରେ। ଏ କୋଣ ସାଙ୍ଗେ ପି କୋଣ ସମାନ, ତାହେଲେ ଲେଖିଦେବା ଏ କୋଣ ସାଦୃଶ୍ୟ ପି କୋଣ। ସେଇଭଳି ଭାବରେ କ୍ୟୁ କୋଣ ସାଙ୍ଗେ ସାଦୃଶ୍ୟ ଏ ଯୋଉ ସର୍ବସମ ବି କୋଣ। ତାହେଲେ ଆଉ ତାଙ୍କର କ'ଣ, ଯେହେତୁ ଏସବୁ ଅଙ୍କନ ହେଇଛି, ଆମର ଦିଟା କୋଣ ଅଟୋମେଟିକ ସମାନ ହେଲେ ତୃତୀୟ କୋଣଟା ଅନ୍ୟ କୋଣ ସାଙ୍ଗେ ସମାନ ହେଇଯିବ। ତେଣୁକରି ଆମେ ଏଠି ଲେଖିଦେବା ଯେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ ପିଲାମାନେ, ଯେତେବେଳେ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେଇଯାଏ, ଆମେ ଜାଣିଛେ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ କ'ଣ ହେଇଯାଏ ନା ସମାନ ହେଇଯାଏ। ତାହେଲେ ଏଠି ଅନୁରୂପ ବାହୁ କିଏ ନା AB ବାହୁ ର ଅନୁରୂପ ବାହୁ ହେଉଛି PQ। ତାହେଲେ ଲେଖିପାରିବା AB by PQ ସମାନେ BC by QR। ଦେଖିପାରୁଥିବ ପିଲାମାନେ, BC by QR। ସେଇଭଳି ଆମେ ଲେଖିପାରିବା AC by PR। ତାହେଲେ AB by PQ, BC by QR ସମାନ AC by PR ଆମେ ବାହାର କରିଦେଲେ। କିନ୍ତୁ ଆମର କ'ଣ କରିବା ନିର୍ଣ୍ଣୟ କରିବାର ଅଛି ନା ଆମକୁ ଏଇ ଦିଟାଙ୍କ ତ୍ରିଭୁଜକୁ ସାଦୃଶ୍ୟ କରିବାର ଅଛି। ତେଣୁକରି ଏଇ ଦିଟାଙ୍କ ତ୍ରିଭୁଜ ସାଦୃଶ୍ୟ କରିବାକୁ ହେଲେ ଯେହେତୁ ଏ କୋଣ ସାଙ୍ଗେ ପି କୋଣ ସମାନ, ତେଣୁକରି ଆମେ ଲେଖିପାରିବା ଏ କୋଣଟା ଡି କୋଣ ସହିତ ସମାନ ଦତ୍ତରେ ଅଛି। ତେଣୁକରି ଆମେ ଲେଖିପାରିବା ଡି କୋଣ ସମାନେ ପି କୋଣ। ଆଉ କେବଳ ଦରକାର କ'ଣ ନା ବାହୁର ଅନୁପାତ PQ by ED ହେବା ଦରକାର ଆଉ PR by DF ହେବା ଦରକାର। ସେଥିପାଇଁ ଆମେ କ'ଣ କରିବା ନା ଦେଖ, ଏଠି ଦେଇଦେଇଛି, ଅଙ୍କନରେ ଦେଇଛି PQ ସର୍ବସମ D, ତେଣୁକରି PQ ଜାଗାରେ ଆମେ ପକେଇଦେବା DE। ତାହେଲେ ଲେଖିପାରିବା ଏଇଠି AB ହେଲା ପିଲାମାନେ କ'ଣ ନା P AB by PQ ବଦଳରେ ଆମେ ପକେଇବା DE ସମାନେ BC by QR ନ ନେଇକି ଆମର ଯେହେତୁ AC by PR ଦରକାର, ସେଥିପାଇଁ ଆମର AC by PR ନେବା। ତାପରେ ତ ଏଠି ପିଲାମାନେ AB by D ସମାନେ AC by PR ବାହାରି ପଡ଼ିଲା। ତାହେଲେ ଏଠି ଆମେ ପକେଇଦେବା AB by D ଜାଗାରେ କ'ଣ ପକେଇଦେବା ନା AC by DF ସମାନେ AC by PR। କ'ଣ ପାଇଁ ଆମେ ପକେଇଲେ ନା ଆମର ଦେଖ ଅଙ୍କନ ଦେଇଦେଇଛି PQ ବାହୁ ସହିତ DF D ବାହୁ ସମାନ, ଆଉ ଆମର ଡି କୋଣ ସାଙ୍ଗେ ପି କୋଣ ଆମେ ସମାନ କରିଦେବା, କିନ୍ତୁ ଆମର ତାର ଅନ୍ତର୍ଗତ ବାହୁ ଗୋଟେ ଦରକାର, ତେଣୁକରି DF ସହିତ PQ ଆମର ସମାନ ହେବା, ସରି DF ସହିତ PR ସମାନ ହେବା ଦରକାର। ଯେହେତୁ AC AC ସମାନ, ତେଣୁକରି PR ଟା AC ଜାଗାକୁ ଗଲେ କ୍ରସ୍ ମଲ୍ଟିପ୍ଲିକେସନ ହେଇଗଲେ PR ସମାନ DF ହେଇଯିବ। ତ ପିଲାମାନେ ଏଇଠି ତମେ ପଚାରିବ ଯେ AB by D ଜାଗାରେ କେମିତି AC by DF ପଡ଼ିଲା। ତାହେଲେ ଦତ୍ତରେ ପିଲାମାନେ ଦେଇଛି କ'ଣ ନା AB by DE ସମାନେ AC by DF, ତେଣୁକରି AB by D ଜାଗାରେ ଆମେ AC by DF ପକେଇଦେଲେ। ତ ଦେଖ ପିଲାମାନେ, ଦତ୍ତରେ ଦେଇଛି AB by D ସମାନେ AC by DF, ତେଣୁକରି ପକେଇଦେଲେ ଯେହେତୁ PR ସମାନେ DF ବାହାରି ପଡ଼ିଲା। ତାହେଲେ ଏବେ ଆମେ ତ୍ରିଭୁଜ PQR ତ୍ରିଭୁଜ DEF ମଧ୍ୟରେ ଦେଖିବା କ'ଣ କ'ଣ ଅଛି ସମାନ। କ'ଣ କ'ଣ ଅଛି ସମାନ ନା PQ ସର୍ବସମ D, ଏଟା କ'ଣ ନା ଅଙ୍କନରେ ଦେଇଛି। ତାପରେ PR ସମାନ DF ଆମେ ପ୍ରମାଣ କଲେ, PR ସମାନେ ସର୍ବସମ DF ପ୍ରମାଣ କଲେ। ତାପରେ ଆମେ ଏଠି ପାଇଗଲେ ତାର ଅନ୍ତର୍ଗତ କୋଣ ଯେ P କୋଣ ସାଙ୍ଗେ D କୋଣ ଲେଖିଦେବା। ଏଇଟା ଆମେ କୋଉଠି ପ୍ରମାଣ କରିନେ, କିନ୍ତୁ ଆମେ ଏଠି ବାହାର କରିବା। ଯେହେତୁ P କୋଣଟା A କୋଣ ସହିତ ସମାନ, ଲେଖିଦେବା P କୋଣ A କୋଣ ସହିତ ସମାନ, ଆଉ A କୋଣଟା କାହା ସହିତ ସମାନ? A କୋଣଟା ଡି କୋଣ ସହିତ ସମାନ। ତେଣୁକରି ଆମେ ପି କୋଣଟା ଏ କୋଣ ଜାଗାରେ ଡି କୋଣ ପଡ଼ିଲା, ପି କୋଣ ସାଙ୍ଗେ ଡି କୋଣ ସମାନ ହେଇଗଲା। ତାହେଲେ ଏଇତକ ପ୍ରମାଣ ଆମେ ଏଠି କଲେ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା, ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ DEF। କୋଉ ସର୍ବସମତା ଅନୁସାରେ ନା ବା କୋ ବା, ଲେଖିଦେବା ବା କୋ ବା, ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ। ତ ଏଠି ପିଲାମାନେ ଦେଖ, ତ୍ରିଭୁଜ ABC ସାଦୃଶ୍ୟ PQR ସହିତ ହେଇଥିଲା, ଏଠି ତ୍ରିଭୁଜ PQR ସାଦୃଶ୍ୟ ହେଇଗଲା ତ୍ରିଭୁଜ DF ସହିତ। ତାହେଲେ ଆମେ କ'ଣ କରିଥିବା ନା ଏଟାକୁ ଇକ୍ୱେସନ 1 ନେଇଥିବା, ଏଟାକୁ ନେଇଥିବା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଆଉ 2 ରେ ଆମେ ପାଇବା, ଲେଖିଦେବା ଏଠି ଇକ୍ୱେସନ 1 ଓ ଇକ୍ୱେସନ 2 ରୁ ପାଇବା। କ'ଣ ପାଇବା? ଯେହେତୁ PQR ଦିପଟେ ସମାନ, ତେଣୁକରି ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF ସମାନ ହେଇଯିବ। ଆମର ପ୍ରମାଣିତ ହେଇଗଲା। 3 ନମ୍ବର କିମ୍ବାର ପ୍ରଶ୍ନ ପିଲାମାନେ ଅଙ୍କନ କରିବା ପାଇଁ ଦେଇଛି, ତେଣୁକରି ମୁଁ ସେ କୋଶ୍ଚିନ୍ଟାକୁ କଲିନି। ଏବେ ଆମେ ବି ନମ୍ବର ପ୍ରଶ୍ନ କରିବା। ଏକ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇଟା ଗୋଟେ ପ୍ରିଜିମ, ତାର ଭୂମି ଗୋଟେ ସମକୋଣୀ ସମଦ୍ୱିବାହୁ, ମାନେ ତାର ଦିଟା ବାହୁ ସମାନ। ତା କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 40 ମିଟର, ପଚାରିଛି ତା ଉଚ୍ଚତା ଦେଇଦେଇଛି ଏଚ୍ ଦେଇଦେଇଛି 50 ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଖାଲି କର୍ଣ୍ଣ ଦେଇଛି, ତାର ପରିସୀମା କିପରି ନିର୍ଣ୍ଣୟ କରାଯିବ, ତା ସେଥିପାଇଁ ବାହୁର ଦୈର୍ଘ୍ୟ ନିହାତି ଦରକାର। ତାହେଲେ ଲେଖିଦେବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣ ବାଇ √2। ତାହେଲେ ଏଠି ପିଲାମାନେ କର୍ଣ୍ଣ ଦେଇଛି କେତେ ନା 40, 40 ବାଇ √2। ପିଲାମାନେ ତଳେ କେବେ ହେଲେ √2 ରହେନି, ସେଥିପାଇଁ ତଳେ ଗୁଣିଆ √2, ଉପରେ ଗୁଣିଆ √2। ତାହେଲେ ଉପରେ ହେଇଯିବ 40 √2, ତଳେ ହେଇଯିବ 2, କଟିଗଲେ 20 √2। ତାହେଲେ ଆମେ ପାଇଗଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ହେଇଗଲା 20 √2। ତାହେଲେ ତା ପରିସୀମା ନିର୍ଣ୍ଣୟ କରିଦେବା। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନେ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ତାହେଲେ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ 20 √2 ଇଣ୍ଟୁ √2 ପ୍ଲସ୍ 1। ତାହେଲେ 20 √2ରେ √2ରେ √2 ଗୁଣିଲେ 2 ଇଣ୍ଟୁ √2 ପ୍ଲସ୍ 1, ତାହେଲେ 40 √2 ପ୍ଲସ୍ 1। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ବାହାରି ପଡ଼ିଲା 40 ଇଣ୍ଟୁ √2 ପ୍ଲସ୍ 1। ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଅତଏବ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ ଏଠି ଆଧାରର ପରିସୀମା କେତେ ବାହାରିଲା ନା 40 √2 ପ୍ଲସ୍ 1 ଇଣ୍ଟୁ ଉଚ୍ଚତା ହେଉଛି 50। ତାହେଲେ 50ରେ ପିଲାମାନେ 40 ଗୁଣିଦେବ, 5 20, ଇଏ 2000 √2 ପ୍ଲସ୍ 1। ଏଠି ପିଲାମାନେ କୋଶ୍ଚିନ୍ରେ କୋଉଠି √2ର ମୂଲ୍ୟ ଦେଇନି, ତେଣୁକରି ଏତିକି ବର୍ଗ ସେମି ହବ। ଯଦି ପରୀକ୍ଷାରେ √2ର ମୂଲ୍ୟ ଦେଇଥିବ, ତାହେଲେ ଏଠି ପକେଇକି ମିଶେଇକି ଗୁଣିବ, ତାହେଲେ ତା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରି ପଡ଼ିବ। କିମ୍ବାରେ କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ କୋନ୍ର ଆୟତନ 9240 ଘନମିଟର, ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ହେଲେ କୋନ୍ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କୋନ୍ର ବକ୍ରତଳର କ୍ଷେତ୍ରଫଳ ହେଉଛି ପିଲାମାନେ କ'ଣ? ପାଏ ଆର୍ ଏଲ୍। ତାହେଲେ ପାଏ ଆର୍ ଏଲ୍ ଏଇଟା ହେଉଛି ବକ୍ରତଳର କ୍ଷେତ୍ରଫଳ। କୋନ୍ର ଆୟତନ ହେଉଛି 9240। କୋନ୍ ଆୟତନ ଫର୍ମୁଲା 1/3 pi r square h is equal to 9240। ତାହେଲେ ସେ କହୁଛି ବକ୍ରତଳର କ୍ଷେତ୍ରଫଳ। ଦେଖ ଏଠି ପିଲାମାନେ, ଏ ଆର୍ ର ମୂଲ୍ୟ ଦେଇଦେଇଛି 21 ମିଟର, ଏଠି ଆମେ ଏଚ୍ ର ମୂଲ୍ୟ ବାହାର କରିବା। ତାହେଲେ 1/3 ଇଣ୍ଟୁ 22/7 ଇଣ୍ଟୁ ଆର୍ ସ୍କୋୟାର ହେଉଛି 21, 21 ଇଣ୍ଟୁ 21 ଇଣ୍ଟୁ ଏଚ୍ 9240। ଯେହେତୁ ପିଲାମାନେ ଏପଟେ ଆମେ 21 21ଟା ଏପଟେ ଆଣି କାଟିବା, ତେଣୁକରି ଆମେ 21ରେ 21 ଗୁଣି ଯେତେବେଳେ କଟାକୁଟି କରିବାର ଅଛି ସେତେବେଳେ ଆମେ ଗୁଣିବାନି। ତାହେଲେ ଏପଟେ ରହିବ ଏଚ୍ ଇକ୍ୱାଲ୍ ଟୁ 9240 ଗୁଣନ 22 ବାଇ 7ରେ ଉଲ୍ଟିଯିବ, 7 ବାଇ 22 ହେଇଯିବ, 1 ବାଇ 3ଟା ଉଲ୍ଟିଯିବ, 3 ବାଇ 1, ଆଉ 21 ଉଲ୍ଟି ଯାଇକି 1 ବାଇ 21 ଇଣ୍ଟୁ 1 ବାଇ 21 ହେଇଯିବ। ତାହେଲେ 11 କାଟିଲେ 11 ଦୁଣେ 22, 11 ଅଷ୍ଟା 88, 11 ଚଉ 44, 840, 7 ତିରି 21, 3 3 କଟିଗଲା, 2ରେ କାଟିଲେ 2 ଚଉ 8, 2 ଦୁଣେ 4, 420, 21 ଦୁଗୁଣେ 42, 20। ତାହେଲେ ଏଠି ଉଚ୍ଚତା ଆମେ ପାଇଗଲେ ପିଲାମାନେ କେତେ ନା 20 ସେମି। ତାହେଲେ ଉଚ୍ଚତା ପାଇଗଲେ, ଆର୍ ପାଇଗଲେ, ତାହେଲେ ଏଲ୍ ନିର୍ଣ୍ଣୟ କରିବା। ତାହେଲେ ଏଲ୍ କେମିତି ବାହାରିବ? L is equal to r square plus h square root over। ତାହେଲେ r ହେଉଛି ପିଲାମାନେ କେତେ ନା 21, 21ର ସ୍କୋୟାର ହେଉଛି କେତେ? 21ର ସ୍କୋୟାର ପ୍ଲସ୍ h ହେଉଛି 20ର ସ୍କୋୟାର। ତାହେଲେ 21ର ସ୍କୋୟାର 441 ପ୍ଲସ୍ 20ର ହେଉଛି 400, ତାହେଲେ 841। ତ 841 କାହାର ବର୍ଗ? ତାହେଲେ 29ର ବର୍ଗ ହେଲା ଆନ୍ସର ଏଲ୍ ହେଇଗଲା 29। ତାହେଲେ ଆମକୁ କହିଛି ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ବକ୍ରତଳର କ୍ଷେତ୍ରଫଳ ବାହାର କରିଦେବା। ବକ୍ର ତଳର କ୍ଷେତ୍ରଫଳ, ତାହେଲେ ବକ୍ରତଳର କ୍ଷେତ୍ରଫଳ ହେଉଛି ପିଲାମାନେ କ'ଣ ନା ପାଏ ଆର୍ ଏଲ୍। ଯେହେତୁ ପାଏ ଆର୍ ଏଲ୍, ପାର ମୂଲ୍ୟ 22/7 ଇଣ୍ଟୁ ଆର୍ ମୂଲ୍ୟ 21, ଏଲ୍ ମୂଲ୍ୟ 29, 7 ତିରି 21। ତାହେଲେ ଏଠି ପିଲାମାନେ ଆନ୍ସର ହେଇଯିବ କେତେ ନା 1914 ବର୍ଗ ମିଟର। ତାହେଲେ ଏଠି ବକ୍ରତଳ କ୍ଷେତ୍ରଫଳ ପାଇଲେ 1914 ବର୍ଗ ମିଟର। ତାହେଲେ ଏଇଠି ଆମର ସେଟ୍ 1 ଲଙ୍ଗ କୋଶ୍ଚିନ୍ର ସବୁ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। For watching my video.